ନାଁଟି କହିଲେ?
ମଙ୍ଗଳ ନାୟକ।
କଣ ହେଇଥିଲା ଆପଣଙ୍କ ସହିତ ଫନି ବାତ୍ୟାରେ ଟିକେ କହିବେ?
ଫନି ବାତ୍ୟାରେ ମୁଁ କାମ କରୁଥିଲି ଏ ଝୁମ୍ପୁଡ଼ି ଘରରେ। ମୁଁ ବାତ୍ୟା ପାଇଁ ଯାଉଥିଲି ଛାତ ଘରକୁ ରହିବା ପାଇଁ, ଗଲା ବେଳକୁ ବୋର୍ଡ ପଡ଼ିଗଲା।
ବୋର୍ଡ ପଡ଼ିଗଲା।
ଗୋଡ଼ ଦିଟା ଭାଙ୍ଗି ଯାଇଛି।
ଗୋଡ଼ ଦିଟା ଭାଙ୍ଗି ଦେଖେଇବେ ଦେଖିବା, ଗୋଡ଼ ଦେଖିବା କେମିତି।
ଏଇଟା ଏଠୁ ଭାଙ୍ଗିଛି, ଏଇଟା ଏଠୁ ଭାଙ୍ଗିଛି।
ଆଉ ଉଠି ପାରୁନାହାନ୍ତି?
ନା, ଏମିତି ଘୋଷରି ଘୋଷରି ରହୁଛି। 3 ବର୍ଷ ହେଇଗଲାଣି।
କଣ ସରକାରୀ ସହାୟତା କଣ ପାଇଛନ୍ତି?
କିଛି ମିଳିନି।
କିଛି ମିଳିନି।
ସମସ୍ତଙ୍କୁ, ସରପଞ୍ଚ, ଜିଲ୍ଲା ପରିଷଦ ସମସ୍ତଙ୍କୁ କୁହାହେଇଛି, କେହି କିଛି କରିନାହାନ୍ତି।
ଆପଣଙ୍କର ପରିବାର ବିଷୟରେ ଟିକେ କହିବେ?
ପରିବାର ଏଇ ଛୋଟ ଛୋଟ ଛୁଆ ଦିଟି।
ଏଇ ଛୁଆଟି ନାଇଁ କି? ଇଏ ପୁଅ ନା? ଏଇ ଦି ଜଣ ପୁଅ ଚଳୁଛନ୍ତି କେମିତି କଣ ବର୍ତ୍ତମାନ?
ଚଳିବା ଭାରି ଅସୁବିଧା, ରୋଜଗାର କରିବାକୁ ଲୋକ ନାହିଁ, ମୁଁ ତ ପଡ଼ିକି ରହିଲି।
କଣ ଚାହୁଁଛନ୍ତି ସରକାରଠୁ?
ସରକାର କିଛି ସୁବିଧା କରିବେ, ମୁଁ କିନ୍ତୁ ଭଲ ବ୍ୟବସ୍ଥା ଟିକେ କଲେ ହୁଅନ୍ତା।